ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଜାରିବାଗ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ଅନୁକମ୍ପାମୂଳକ ରାଶି। ମୟୂରଭଞ୍ଜରୁ ବାରାଣସୀକୁ ଯାଇଥିବା ତୀର୍ଥଯାତ୍ରୀ ବସ୍ ଫେରିବା ବାଟରେ ଝାଡ଼ଖଣ୍ଡର ହଜାରିବାଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବଂ କିଛି ଲୋକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରୀ ଯେପରି ଶୀଘ୍ର ନିଜ ନିଜ ଘରକୁ ଫେରିବେ, ସେଥିପାଇଁ ଝାଡ଼ଖଣ୍ଡ ସରକାର ସହ ସମନ୍ୱୟ ରଖି ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର ଲୋକମାନେ ଅଛନ୍ତି। ପରବର୍ତ୍ତୀଟି ହେଲା, ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ, ନଭେମ୍ବର 2 ତାରିଖ ଯାଏଁ ଚାଲିବ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଗତକାଲି ରାଜଧାନୀର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହା ନଭେମ୍ବର 2 ତାରିଖ ଯାଏଁ ଚାଲିବ। ପଦଯାତ୍ରା ସମୟରେ ସରକାରଙ୍କ କାମକୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଏହି ପଦଯାତ୍ରା କରାଯାଉଛି। ପ୍ରତି ୱାର୍ଡରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ଏହି କାର୍ଯ୍ୟକ୍ରମ କରାଯାଉଛି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ପରବର୍ତ୍ତୀଟି ହେଲା, ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ ଆସିଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିଜେପି ନେତା ସୌଭାଗ୍ୟ ପରିଡ଼ା ଆଣିଛନ୍ତି ଏହି ଅଭିଯୋଗ। ଅଧିକାର ଆଇନ ବଳରେ ତଥ୍ୟ ଆଣି ସମସ୍ତ ତଥ୍ୟ ସହ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସୌଭାଗ୍ୟ। ଏନ୍ଆର୍ଜିଏସ୍, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପୋଖରୀ ସଫେଇ, ସରକାରୀ ଜାଗାରେ ବେଆଇନ ନିର୍ମାଣ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 3 କେଜିରୁ ଅଧିକ ସୁନା ଓ 150 କେଜି ରୂପା ଜବତ। ସୋରଳ ଜଙ୍କସନରୁ ଜବତ କଲା ଗୋଳନ୍ଥରା ପୁଲିସ। କାରରେ 3 କେଜିରୁ ଅଧିକ ସୁନା ଓ 150 କେଜି ରୂପା ଚାଲାଣ ବେଳେ ଜବତ। ବ୍ରହ୍ମପୁରର ସୋରଳ ଜଙ୍କସନରୁ ଗୋଳନ୍ଥରା ପୁଲିସ ଜବତ କରିଛି। ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ହେଉଥିବା ବେଳେ ଜବତ କରିଛି ପୁଲିସ। ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଛି ପୁଲିସ। ଏନେଇ ସୂଚନା ଦେଇଛନ୍ତି ଗୋଳନ୍ଥରା ଆଇଆଇସି। ଜିଏସଟି ଫାଙ୍କିବା ପାଇଁ ଲୁଚାଇ ଚାଲାଣ କରୁଥିବା ସନ୍ଦେହ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଜିଏସଟି ଅଧିକାରୀ ଆସିଲେ ଏନେଇ ଅଧିକ ତଦନ୍ତ କରିବେ। ପରବର୍ତ୍ତୀଟି ହେଲା, ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ମା। ମନ ମୋହୁଛି ସୁଦୃଶ୍ୟ ତୋରଣ। ଦଶହରାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାମାୟାଙ୍କ ମହାଅଷ୍ଟମୀ ପୂଜା ଚାଲିଛି। ଚଳିତ ବର୍ଷ ଦ୍ୱୈତ ନଗରୀର ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କଟକଣା ନଥିବାରୁ ପୂଜାରେ ଆନନ୍ଦ ଉଲ୍ଲାସ ବଢ଼ିଛି। ଲୋକେ ପରିବାର ଲୋକଙ୍କୁ ଧରି ପୂଜା ମଣ୍ଡପକୁ, ଶକ୍ତିପୀଠକୁ ଯାଇ ମାଙ୍କ ଆଶୀର୍ବାଦ ନେଉଛନ୍ତି। ଚଳିତ ବର୍ଷ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜ୍ଜା ସମସ୍ତଙ୍କୁ ମନ ମୋହୁଛି। ମାଙ୍କ ଧରାବତରଣକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସହରଠୁ ପୁରପଲ୍ଲୀ। ଶକ୍ତିପୀଠରେ ମହାଅଷ୍ଟମୀ ଓ ପୂଜା ମଣ୍ଡପରେ ଚାଲିଥିଲା ମହାମାୟାଙ୍କ ମହାସପ୍ତମୀ ଆରାଧନା। ପରବର୍ତ୍ତୀଟି ହେଲା, ଷ୍ଟେସନରେ ଭିଡ଼ କମାଇବାକୁ ରେଳବାଇର ପଦକ୍ଷେପ, ବଢ଼ିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। ଭାରତରେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ବୋଧହୁଏ ଅନ୍ୟ ଦେଶ ତୁଳନାରେ ସର୍ବାଧିକ। ଆଉ ପର୍ବପର୍ବାଣୀ ଓ ଛୁଟି ଦିନ ସମୟରେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଆହୁରି ବଢ଼ିଯାଇଥାଏ। ଦଶହରା ଏବଂ ଦୀପାବଳି ପାଖେଇ ଆସୁଥିବାରୁ ଲୋକମାନେ ନିଜ ଘରକୁ ମୁଖ୍ୟତଃ ଟ୍ରେନରେ ଯାଇଥାନ୍ତି। ତେବେ ଯଦି ଆପଣ କୌଣସି ସମ୍ପର୍କୀୟଙ୍କୁ ଷ୍ଟେସନ ଛାଡ଼ିବାକୁ ଯାଉଥାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ସହାୟକ ହେବ। କାରଣ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ ପାଇଁ ଆପଣଙ୍କୁ 10 ଟଙ୍କା ନୁହେଁ, ଏହାର 3 ଗୁଣ ଅର୍ଥାତ୍ 30 ଟଙ୍କା ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଷ୍ଟେସନରେ ଯେଭଳି ଅଯଥା ଭିଡ଼ ନ ହେବ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ପରବର୍ତ୍ତୀଟି ହେଲା, ଶୁଣିଲାନି ପ୍ରଶାସନ, ମିଳିପାରିଲାନି ପକ୍କା ଘର। ଅସହାୟ ବୃଦ୍ଧା ମା ଓ ଦିବ୍ୟାଙ୍ଗ ପୁଅ ପାଇଁ ପକ୍କା ଘର ତିଆରି କଲେ ସମାଜସେବୀ ବିନୋଦ। ଶୁଣିଲାନି ପ୍ରଶାସନ, ମିଳିପାରିଲାନି ପକ୍କା ଘର। ଆଉ ଭଙ୍ଗା ଦଦରା ଘରେ ଅସହାୟ ବୃଦ୍ଧା ମା ଓ ଦିବ୍ୟାଙ୍ଗ ପୁଅ। ତେବେ ଏମାନଙ୍କୁ ସହଯୋଗ କରି ପକ୍କା ଘର ତିଆରି କରିଦେଲେ ସମାଜସେବୀ। ମାଲକାନଗିରି ସଦର ମହକୁମାର ଜଣାଶୁଣା ସମାଜସେବୀ ତଥା ବ୍ୟବସାୟୀ ବିନୋଦ ଟାୱାରୀଙ୍କ ବଦାନ୍ୟତାକୁ ଏନେଇ ଚାରିଆଡ଼େ ଚର୍ଚ୍ଚା। ବୃଦ୍ଧା ମା ଲାଛି ମାମା ଓ ତାଙ୍କ ପୁଅ ଏମ୍ ବାଲା। ପୁଅ ଦିବ୍ୟାଙ୍ଗ ସାଙ୍ଗକୁ 85 ବର୍ଷର ଲାଛି ମାମା ଭଲ ଭାବେ ଦେଖିପାରୁନାହାନ୍ତି। ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷ ବର୍ଷ ଧରି ଏମିତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ଦୁଇ ପ୍ରାଣୀ କୁଟୁମ୍ବ। ପରବର୍ତ୍ତୀଟି ହେଲା, ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ? ଭାଇରାଲ ଅଡିଓକୁ ନେଇ ପୁଲିସର ତନାଘନା। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନାହିଁ। ଏପଟେ ଭାଇରାଲ ଅଡିଓକୁ ନେଇ ତନାଘନା ଚଲାଇଛି କମିଶନରେଟ୍ ପୁଲିସ। ଅଡିଓ କ୍ଲିପ୍କୁ ନେଇ ନିମାପଡ଼ା ଅଞ୍ଚଳର ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ପୁଲିସ ମାରାଥନ ଜେରା କରିଛି। ଡିସିପି ଅଫିସରେ ତାଙ୍କର ପ୍ରାୟ 5 ଘଣ୍ଟା ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଏହାପରେ ସମ୍ପୃକ୍ତ ଅଡିଓ କ୍ଲିପ୍କୁ ଜବତ କରିଛି ପୁଲିସ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପୂର୍ବର ଅଡିଓ ସାମ୍ନାକୁ ଆସିବା ପରେ ଅଡିଓ କ୍ଲିପ୍ର ଯାଞ୍ଚ ଓ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଆସୁଛନ୍ତି ବିରୋଧୀ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ 10 ଦିନ ବିତିଥିଲେ ବି ପୁରା ରହସ୍ୟ ଉପରୁ ପରଦା ହଟୁନି। ଏପଟେ ଭାଇରାଲ ଅଡିଓକୁ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ପୁରୀ ସହର ହେଉଛି 24 ଘଣ୍ଟିଆ ଜଳ ଯୋଗାଣ ପ୍ରଣାଳୀର ଏକ ଜୀବନ୍ତ ପ୍ରୟୋଗଶାଳା। ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ନଗର କାର୍ଯ୍ୟ ମନ୍ତ୍ରାଳୟ ପକ୍ଷରୁ ଗତ 29 ଓ 30 ତାରିଖରେ ପୁରୀରେ 2 ଦିନିଆ 24 ଘଣ୍ଟିଆ ଜଳ ଯୋଗାଣ ଓ ବ୍ୟବସ୍ଥା ସମ୍ପର୍କିତ ପ୍ରଥମ ଆଞ୍ଚଳିକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ନଅଟି ରାଜ୍ୟରୁ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ସମେତ କେନ୍ଦ୍ରୀୟ ଜନସ୍ୱାସ୍ଥ୍ୟ ଓ ପରିବେଶ ଇଞ୍ଜିନିୟରିଂ ସଂଗଠନ ଏବଂ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକ୍ରିୟାର ଜାତୀୟ ଟାସ୍କ ଫୋର୍ସ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀଟି ହେଲା, ଗତକାଲି ଗାନ୍ଧୀ ଜୟନ୍ତୀ, ଲୋକସେବା ଭବନରେ ସ୍ୱରାଜ ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଥିଲା ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଲୋକସେବା ଭବନରେ ପାଳିତ ହୋଇଛି ଶାନ୍ତି, ଅହିଂସା ଓ ସ୍ୱରାଜର ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନ ପରିସରରେ ପବିତ୍ର ଅଶ୍ୱତ୍ଥ ବୃକ୍ଷକୁ ସ୍ୱରାଜ ବୃକ୍ଷ ଭାବରେ ରୋପଣ କରିଛନ୍ତି। ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟି ଓ ଜଳ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସ୍ୱରାଜ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଶ୍ୱତ୍ଥ ବୃକ୍ଷ ସାରା ଦେଶରେ ଯୁଗ ଯୁଗ ଧରି ଶାନ୍ତି, ସ୍ୱାଧୀନତା ଓ ଅହିଂସାର ବାର୍ତ୍ତା ବହନ କରିଆସିଛି ଏବଂ ଯୁଗ ଯୁଗ ପାଇଁ ଏ ବାର୍ତ୍ତା ବହନ କରିଚାଲିବ। ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ନିମନ୍ତେ ଶକ୍ତିଶାଳୀ ଯୋଗଦାନ ରଖିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।